ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଜୈସେ ମହମ୍ମଦକୁ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ପାଇଁ ଆଉ ପାଦେ ଆଗେଇଲା ଆମେରିକା। ବ୍ରିଟେନ ଓ ଫ୍ରାନ୍ସର ସହାୟତା ନେଇ ଆମେରିକା ପ୍ରସ୍ତୁତ କରିଥିବା ପ୍ରସ୍ତାବରେ କୁହାଯାଇଛି, ମସୁଦ ଅଜହରର ଆତଙ୍କୀ ଅର୍ଥ ପୋଷଣ, ଯୋଜନା ପ୍ରସ୍ତୁତି, ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରି କାମ ସହ ଜଡ଼ିତ, ଯାହା ପାଇଁ ଏହା ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ। ଉତ୍ତରପ୍ରଦେଶରେ ନିଜର ପରମ୍ପରାଗତ ଆମେଠି ଆସନ ବ୍ୟତୀତ କେରଳର ୱେନାଡ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ନିଜର ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଏବଂ କେରଳର ପ୍ରଭାରୀ ମହାସଚିବ ମୁକୁଲ ୱାସନିକ କହିଛନ୍ତି, ନାମାଙ୍କନ ସମୟରେ ଗାନ୍ଧୀଙ୍କ ଭଉଣୀ ଏବଂ ପୂର୍ବ ଉତ୍ତରପ୍ରଦେଶର ଲାଗି କଂଗ୍ରେସର ପ୍ରଭାରୀ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ସଦର ଥାନା ପଲାସପଙ୍ଗାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ ଦମ୍ପତି ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତ ଦମ୍ପତି ହେଲେ ବଲାଣୀର ବଲ୍ଲଭଚନ୍ଦ୍ର ମହାକୁଡ଼ ଓ ତାଙ୍କ ସ୍ତ୍ରୀ ବୀଣା ଦେବୀ ମହାକୁଡ଼। ଗୁରୁତରଙ୍କୁ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ବୋଲେରୋ ଟ୍ରକକୁ ଧକ୍କା ଦେବାରୁ ସ୍ୱାମୀ ସ୍ତ୍ରୀର ଉଭୟ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ମହାକାଶରେ ଭାରତର ଶକ୍ତି ଆହୁରି ମଜବୁତ ହେବ। ଏଥିପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଓ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଦୁଇଟି ସର୍ଭିଲାନ୍ସ ସାଟେଲାଇଟକୁ ମହାକାଶ ପ୍ରେରଣ କରି 2019 ଶୁଭାରମ୍ଭ କରିଛି। ଏହି ପରମ୍ପରା ଆଗକୁ ମଧ୍ୟ ଜାରି ରହିବ, କାରଣ ଇସ୍ରୋ ମହାକାଶରେ ମଧ୍ୟ ଭାରତର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି। ଏଥିପାଇଁ ଆଗାମୀ ଦିନରେ ଆଡଭାନ୍ସ ମିଲିଟାରୀ ସାଟେଲାଇଟ୍ ପ୍ରେରଣ କରିବାକୁ ଲକ୍ଷ୍ୟ ରଖିଛି। ବାଲାକୋଟ ଏୟାରଷ୍ଟ୍ରାଇକ୍ ପରେ ପାକିସ୍ତାନ ବାୟୁସେନା ପକ୍ଷରୁ କରାଯାଇଥିବା ଆକ୍ରମଣକୁ ଭାରତୀୟ ବୀର ଯବାନ ଦୃଢ଼ ଜବାବ ଦେଇଥିଲେ। ଭାରତୀୟ ୱିଙ୍ଗ କମାଣ୍ଡର ପାଇଲଟ ଅଭିନନ୍ଦନଙ୍କ ବାହାଦୁରୀକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଯେତେବେଳେ ଅଭିନନ୍ଦନ ଶତ୍ରୁ ପକ୍ଷକୁ ଜବାବ ଦେଉଥିଲେ, ସେତେବେଳେ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ତାଙ୍କୁ ଆଉ ଜଣେ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ଆଉ ସେ ଥିଲେ ଜଣେ ମହିଳା ସ୍କ୍ୱାଡ୍ରନ ଲିଡର, ଯିଏକି ପାକିସ୍ତାନର ସେହି ଆକ୍ରମଣକୁ ବିଫଳ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତର ବିଭିନ୍ନ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ନେଇ ପଳାୟନ କରିଥିବା ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ପାଇଁ ଦୁର୍ଦ୍ଦିନ ଆସିଛି ବୋଲି ଲଣ୍ଡନ କୋର୍ଟ କହିଛନ୍ତି। ଏକଦା ସମ୍ରାଟଙ୍କ ଭଳି ଜୀବନ ବିତାଉଥିବା ମାଲ୍ୟା ଏବେ ଜୀବନ ଧାରଣ କରିବା ପାଇଁ ପତ୍ନୀ ଓ କିଛି ବନ୍ଧୁଙ୍କ ଦୟାରେ ଚଳୁଥିବା କୋର୍ଟ କହିଛନ୍ତି। ଗତ ମାର୍ଚ୍ଚ 26ରେ ମାଲ୍ୟା ଟ୍ୱିଟ୍ କରି କହିଥିଲେ ଯେ, ମୋଠାରୁ ଟଙ୍କା ନେଇଯାଅ, କିନ୍ତୁ ଜେଟ୍କୁ ବଞ୍ଚାଇ ଦିଅ। ପୁଣି ଥରେ ଫେସବୁକ୍ ଆକାଉଣ୍ଟ ଥିବା ବ୍ୟକ୍ତିଙ୍କର ତଥ୍ୟ ଲିକ୍ ହୋଇଥିବା ଚର୍ଚ୍ଚା ଚାଲିଛି। ଆମାଜନର କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭରରେ ଫେସବୁକ୍ ୟୁଜର୍ସଙ୍କର ସବୁ ତଥ୍ୟ ଦେଖାଯାଉଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଏହାକୁ ସାଧାରଣ ଲୋକ ବି ଅତି ସହଜରେ ଡାଉନଲୋଡ୍ କରିପାରିବେ। ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ବୁଧବାର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଲୋକପ୍ରିୟ ମୋବାଇଲ ଭିଡିଓ ଆପ୍ ଟିକ୍ଟକ୍ର ଡାଉନଲୋଡିଂ ନିଷିଦ୍ଧାଦେଶ ଦିଅନ୍ତୁ। କୋର୍ଟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ କହିଛନ୍ତି, ସେମାନେ ଟିକ୍ଟକ୍ ଉପରେ ପ୍ରସ୍ତୁତ ହୋଇଥିବା ଭିଡିଓକୁ ପ୍ରଚାର ଓ ପ୍ରସାର ନ କରନ୍ତୁ। ଟିକ୍ଟକ୍ରେ ଅଶ୍ଳୀଳ ଭିଡିଓ ଓ ସାମଗ୍ରୀ ରହୁଥିବା ମନେ କରିବା ପରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥିବା ଅନୁମାନ ହୋଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ଦୁଇ ଜଣ ଯାତ୍ରୀଙ୍କଠାରୁ 278.83 ଗ୍ରାମର ସୁନା ରିଙ୍ଗ ଜବତ ହୋଇଛି। ବିମାନ ବନ୍ଦର କଷ୍ଟମ୍ସ ବିଭାଗ ଏହି ସୁନା ଜବତ କରିଥିବା ବେଳେ ଏହାର ବଜାର ମୂଲ୍ୟ 9,08,706 ଟଙ୍କା ହେବ ବୋଲି କୁହାଯାଇଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ପ୍ରତିଷ୍ଠାତା ମାସୁଦ ଆଝାରକୁ କଳା ତାଲିକାଭୁକ୍ତ କରିବା ପାଇଁ ଆମେରିକା ପଣ କରିଥିବା ବେଳେ ଏହାକୁ ପୁଣି ଥରେ ଚାଇନା ବିରୋଧ କରିଛି। ଚାଇନା କହିଛି, ଆମେରିକା କେବଳ ବିବାଦକୁ ବଢ଼ାଇବାକୁ ଚାହୁଁଛି, କିନ୍ତୁ ସେମାନେ ଏହାର ସ୍ଥାୟୀ ସମାଧାନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମାସୁଦକୁ ଆତଙ୍କବାଦୀ ଘୋଷଣା ସହ କଳା ତାଲିକାଭୁକ୍ତ କରିବାକୁ ଭାରତ ସମେତ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ଚାହୁଁଥିବା ବେଳେ ଏହାକୁ ଚାଇନା ବିରୋଧ କରୁଛି। ଆସନ୍ତା 6 ତାରିଖରେ ସୋନପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଦିନ ସୁନ୍ଦରଗଡ଼ରେ ଦଳୀୟ ସଭା ସାରି ମଧ୍ୟାହ୍ନ 12ଟାରେ ସୋନପୁରରେ ପହଞ୍ଚିବେ। ଜିଲ୍ଲା ସଦର ମହକୁମା ରାମେଶ୍ୱର ନିକଟରେ ଥିବା ଷ୍ଟାଡିୟମରେ ବିଜୟ ସଂକଳ୍ପ ସମାବେଶରେ ସେ ଉଦ୍ବୋଧନ ଦେବେ। ମୋଦି ଏଠାରେ ପ୍ରାୟ ଏକ ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତକୁ ନେଇ ଜିଲ୍ଲାବାସୀଙ୍କ ମନରେ ବେଶ୍ ଉତ୍ସାହ ଦେଖାଦେଇଛି। ବୁଧବାର ଅନୁଷ୍ଠିତ ଲିଗ୍ର 15ତମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ 17 ରନ୍ରେ ଚେନ୍ନାଇକୁ ପରାସ୍ତ କରିଛି। ଏଥିସହ ଆଇପିଏଲ୍ ଇତିହାସରେ ପ୍ରଥମ ଦଳ ଭାବେ ମୁମ୍ବାଇ ଇଣ୍ଡିଆନ୍ସ 100ତମ ବିଜୟ ହାସଲ କରିଛି। ମଲ୍ଟି ଷ୍ଟାରର ଫିଲ୍ମ କଳଙ୍କର ଟ୍ରେଲର ରିଲିଜ୍ ହୋଇଯାଇଛି। ପୂର୍ବରୁ ଫିଲ୍ମର ଟିଜରକୁ ଦମଦାର ରେସ୍ପନ୍ସ ମିଳିଥିଲା, ହେଲେ ଟ୍ରେଲରକୁ ଏଭଳି ରେସ୍ପନ୍ସ ମିଳିନାହିଁ।
ଫିଲ୍ମର ଟ୍ରେଲର କରଣ ଜୋହର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ହେଲେ ଅନେକ ଦିନରୁ ଟ୍ରେଲରକୁ ଅପେକ୍ଷା କରିଥିବା ଦର୍ଶକଙ୍କଠୁ ମିଳୁଛି ନେଗେଟିଭ୍ କମେଣ୍ଟ। ଦର୍ଶକ ଏହାକୁ ସଞ୍ଜୟ ଲୀଳା ଭଂଶାଲୀଙ୍କ ଫିଲ୍ମର କପି ବୋଲି କହିଛନ୍ତି। ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।